ଆଜକାଲି ହୋ ଇ ପୂଜା ପାଠଟା ଗୋଟେ ଫ୍ୟାସନ ହେଇଗଲାନ। ଗରିବ ଦୁଃଖୀ ହେତେ ପୂଜା କରି ନା ପାରବା। ଯା ମୋଟା ନ ଟିକେ ଖଦିଆକେ ପହଞ୍ଚିଲା, ଖୋ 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 ନା କନ ମହାପୁରୁ ଘର ଏକ୍ସଟ୍ରା ବନାବେ।
ସତ୍ କଥା ତ।
ଗରିବ ଦୁଃଖୀ ବନେଇ ନା ପାର। ସକାଳୁ ମର୍ଣ୍ଣିଂ ୱାକ୍ ନ ଆଇବେ ଆର୍ ଗାଧି ପାଧି କରି ଫୁଲ ଫୁଲା ଚୁରେଇ ଆନବେ ଆର୍ ଏନ୍ତା ବତରା ପୂଜା କରବେ ଯେ ତମେ ସଥେ ଭାବି ନେବ ସବୁ ମହାପୁରୁ ରାତି ହେ ଘରେ ରହୁଥିଲେ।
ତମର ହିସାବେ ମହାପ୍ରଭୁ ନାଇନ।
ନାଇଁ ନାଇଁ ନାଇଁ, ମହାପୁରୁ ଅଛନ୍। ଆରେ ତମ ହେ ବାବୁକେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି କରି ଦେଖା ଦଉଛନ୍। ହେ ହୋ, ମହାପୁରୁ ଥିତେ ବେଲେ କେନ ଗୋଟେ ଝଲକଟେ ନାଇଁ ଦେଖାତି। ଆରେ ଏତେ ଏତେ ନାମ ଯଜ୍ଞ ହଉଛେ, କେନ ଗୋଟେ ଭୁଷ କଲା ବାହାରି ପଡତେ ଆର୍ କାକଡ଼ା ଦୁଇପଦ କହି କରି ଫେର ଭୁଷ କଲା ଉଭି ଯାତେ।
କୃଷ୍ଣ ଲାଗି ମାଇକ୍ରୋଫୋନଟେ ଇଏ କରିଥ। କୃଷ୍ଣ ମହାପ୍ରଭୁ ମାଇକ୍ରୋଫୋନ ଗୋଟେ ଇଏ କରିଥ।
ତେରୁ ଲୋକ ଜାନତେ ଯେ ମହାପୁରୁ ଅଛନ୍। ହେଟା ହୋ, ହେ ଟିଭି ତୁ ତମର ଯେନ୍ ମହାପୁରୁ ସିରିଏଲ ନା ଅଛେ, ହେ ତୁ ମହାପୁରୁ ସିରିଏଲ ତୁ ନାଇଁ କା ଟପୋ ଟାପୋ ମହାପୁରୁ ବାହାରୁଥିସନ୍ ଆର୍ ଭୁଜ କଲା ଉଭି ଯାଉଥିସନ୍ ନାଇଁ କା?
ଆରେ ହେ ସବୁଦିନ ହେ ପ୍ରତ୍ୟେକ ଦିନ ହେ ପୂରବ ଦିଗେ ସୂରଜ ଉଦି କରି ନୂଆ ସକାଳେ ପାଉଛେ, ସେଟା କାଣା ତମରି ମନୁଷ କରିପାରବା? ସେଟା ସବୁ ମହାପୁରୁ କରୁଛନ୍। ଆରେ ବେଲ ବୁଡୁଛେ, ଅନ୍ଧାର ହଉଛେ, ରାତ ମାଗି ଆସୁଛେ, ଆକାଶେ ଜନ୍ ତରା ଉଦୁଛନ୍, ଆଉ ଖରା ହଉଛେ, ବର୍ଷା ହଉଛେ, ଶୀତ ହଉଛେ, ଆର୍ କେତେ ଲୋକ କି କରବେ ମହାପୁରୁ? ସକାଳର ପହଲା କିରଣ ଥି ଲାଲ ଶାଗୁଆ ହଳଦିଆ ନୀଲିଆ ଫୁଲ ଫୁଟି କରି ସାରା ସଂସାର କେ ମହାପୁରୁ ମହକେ ନଉଛନ୍। ହେ ଫୁଲ କେ ଘା ଦେଖିଲେ, ହେ ଫୁଲ କେ ଘା ଦେଖିଲେ ତମକୁ କାଣା କାହାକେ ନା ଲାଗେ କି ଏ ବଡ଼ ସଂସାର ଥି କିଏ ତ ହେଲେ ଖାଲି ଅଦୃଶ୍ୟ ହେଇକରି ଅଛେ? ତୁମେ ମାନେ, ଆରେ ତୁମେ ମାନେ କେ କେ ହେଲେ ନା ବିଶ୍ୱାସ କରବାର ଏ ବଡ଼ ସଂସାରଟା କେବଳ ମହାପୁରୁ ବୋଲି ତାଙ୍କର ଇଶାରା ଦେଇ ଚଲୁଛେ ବୋଲି କରି।
ଦେଖୁନ୍ ଦେଖୁନ୍ ଆଜ୍ଞା, ଇ ଘରେ ବି ଖାଲି ଏନ୍ତା କଥା ଲୋକ ବୋଝା ହେଇଗଲାନ ବୋଲି ସେ ହସୁଛନ୍ ଆର୍ ସେଟା ଶୁନିକରି ଇ ବିରଝୁଛି। ମୁଇଁ ହେଲେ କାଁ କରମି ଆଜ୍ଞା?
ସତ କଥା, ସବୁ ସତ କଥା। କାଁ କରିମେ ବୁଝି ନା ପାରବାର, ଇ ସଂସାର ଲୋକେ ଇ କଥାକେ ହଜମ କରି ନା ପାରବାର ବୋଲି କରି। ଇ ପ୍ରାର୍ଥନା ଥୁ ଆମେ ସବୁଦିନ ସକାଳୁ ଯାଏ ସ୍କୁଲ ହାତ ଯୋଡ଼ିକରି ପ୍ରାର୍ଥନା କରୁଛୁ।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କି ଆଡରିବି, ସତ କହି ପଛେ ମଲେ ମରିବି। ସବୁଦିନ ସକାଳୁ ଆମେ ଯେନ୍ ସ୍କୁଲରେ ହାତ ଯୋଡ଼ିକରି ପ୍ରାର୍ଥନା କରୁଛୁ, ସେ ସଂକଳ୍ପଟା ଯଦି ଆଜି ଭବିଷ୍ୟତ ଲାଗି ଫାଲତୁ ବେଲେ କେ ହେଲେ ଯେ କେନ୍ସି ମାଷ୍ଟର କି କେନ୍ସି ବୁଦ୍ଧିମାନ ଲୋକଟେ ସେ ପ୍ରାର୍ଥନାନୁ ଏତ୍କି ଦିନ ତକ କାଟି ନଥାନ୍। ଆରେ ପାଠ ପଢିକିରି ଆମକୁ क्या ଫାଇଦା ମିଳିଲା? ଆମେ ଶିକ୍ଷିତ ବୋଲିକିରି ଖେଳ ଜିନ୍ଦା ପିଟୁଛୁ। କାଁ କରି, କାଁ କରି? ହେ ପ୍ରଭୁ, ତୁମେ ହେଲେ ପ୍ରଭୁ, ତୁମେ ହେଲେ।
ଆରେ ବାବୁ, କିଏ କହିଲା ମହାପୁରୁ ନାଇଁ ନ ବୋଲି? ମହାପୁରୁ ଅଛନ୍।
ହଁ ରେ ବାବୁ, ତୁଇ ଅଧୈର୍ଯ୍ୟ ନାଇଁ ହ ତ। ମହାପ୍ରଭୁ ଅଛନ୍, ମହାପ୍ରଭୁ ଅଛନ୍ ବୋଲି ଆମେ ସଭେ ଜାନୁଛୁ, ସଭେ କହୁଛୁ। ମହାପ୍ରଭୁ ଯଦି ନା ଥିତା ବେଲେ ଇ ଗାଁକେ ଯେନ୍ ବୁଢ଼ୀ ଭାଡ଼ିକେ ଯାଉଛନ୍ ସେଟା ଛାଡ଼ିବେ କେନ? ମହାପ୍ରଭୁକେ ଧମକିରି ବିଶ୍ୱାସ ଅଛେ। ତୁଇ ଦେଖବୁ, ମହାପ୍ରଭୁ ତତେ ଦିନେ ନିଶ୍ଚୟ ଦେଖା ଦେବା।
ବାପା, ତୁମେ ମତେ ଫେର ଭୁଲତା ସୁଲତା କରି ବସିଲ ନା। ଝନକର କଥାର ଭାଷା ଥେ କେତେ ଛଲ କପଟ ଅଛେ ଯେ ତାର ହେଁ ଦେଖିଲେ କହିନେବା। ବାପା, ତମର ଆଁଖ ଗୁଡ଼ାକ ଦେଖିଲେ ମତେ ଲାଗୁଛେ ଯେ ତୁମେ ମତେ କେବଳ ଠକି ଚାଲିଛ। ତୁମେ ମତେ କେହେ ନିଷ୍ପାର ନା କରବା। ଆରେ ଆରେ, ପାଗଲ ହେଉଛେ, ମୁଇଁ ପାଗଲ ହେଉଛେ। ଡକ୍ଟର ଆଜ୍ଞା, ତୁମେ ମତେ ଯେତେ ବିଷ ଇଞ୍ଜେକ୍ସନ, ଡକ୍ଟର ଆଜ୍ଞା, ଯେତେ ବିଷ ଇଞ୍ଜେକ୍ସନ ଦେବ, ଯେତେ ଆର୍ ଦେବ, ଯେତେ ଆର୍ ଦେବ।
ଧର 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 ଧର।
ଛାଡ଼, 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 ଛାଡ଼। ଆରେ ଆରେ, ମୁଁ ସବୁବେଳେ ଗୋଟେ କଥା କହିବି, ଏ ବଡ଼ ସଂସାରକେ କେବଳ ଗୋଟିଏ ମାତ୍ର ଅଦୃଶ୍ୟ ଶକ୍ତି ଚଲେଇ ନେଉଛେ, ସେ ହଉଛେ ମହାପୁରୁ।
ଓ,
ମୋର ପୁଅ ଆଜ୍ଞା କାଁ ହେଲା?
ମତେ ଲାଗୁଛେ ପିଲାଟା ହୋ ଆର୍ ଜହ ସେ ଜହ ହେଲା ତିନି ଚାରି ପାଞ୍ଚଟା ଥି,
ପୁଅ, କାଣା କହୁଛନ୍ ଏଇଟା ଆପଣ ଆଜ୍ଞା?
ତିନି ଚାରି ପାଞ୍ଚଟା ଥି ଭଲ ହେଇଯିବା। ଆର୍ ଚିନ୍ତା ନା କରୁନ୍, ଯାଉନ୍ ଟିକେ ନ ଶୋଇବେ ଯାଉନ୍।
ଘୁମରାର କେନୁ ଲାଗୁଛେ ଆଜ୍ଞା?
ମୋହନ ଟିକେ ଭଲ ହେଲା ବେଲ ଡାକ୍ତର ଆଜ୍ଞା। ମୋହନ, ଏ ମୋହନ, ମୋହନ।
ମନ ଆନେ କହନ।
ଆଜ୍ଞା, ଆଦେ ଉଷୋ।
ହଁ, ତମକୁ ଆୟ ରାତଟା ରହିବାକେ ପଡ଼ବା।
ହଁ, ଚଲବା ଯେ ରହମୁ ବୋଲେ ବାବା, ତୁମେ ଯ ତ ଯ, ଗାଁନୁ ଉଲ୍ଲିବ ଯ, ମୁଇଁ ଇନୁ ଦେଖୁଛେ ମୋହନକେ ଯ।
ହଁ, ହେବ ଇନୁ।
ହଁ ହଁ।
ଠିକ ଅଛି, ଦେଖୁତା, ଦେଖୁଥିବୁ।
ହଁ। ହଁ, କିଛି ନାଇଁ ମୋହନ, ଯ ଯ ଯ। ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା,
ହଁ,
ମୁଇଁ କାଣା କହୁଥିଲି କି
ମୋହନ ଭଲ ହେଇଯିବା ତ। ହେ ହୋ, ହେ ଗୋଟେ କଥା ଖାଲି ପଚରେ ଜାଣିଛ, ମୋହନ ଯଦି ପୁରାପୁରି ଭଲ ନାଇଁ ହେବା ବୋଲେ ମୁଇଁ ଇ ଦେଶ ଛାଡ଼ି କରି ପଳେଇ ଯିବି, ବୁଝିଲ? ଆଚ୍ଛା ବାବୁ ଘନ, ମୁଇଁ ଦେଖୁଛେଁ ଇ ମୋହନକେ ଭଲ କରବାର୍ ଲାଗି ତାକର ଘରର ଅପେକ୍ଷା ତମେ ତାକର ସାଙ୍ଗ ହେଇକରି ବନେ ଲାଗିଛ ଯେ ମୋହନ ଯଦି ଭଲ ବୋଲା ନାଇଁ ହେଲେ ତମର କାଣା କ୍ଷତି ହଉଛେ ଭାଇ?
ମୁଇଁ ବାସି ଯିମି ଆଜ୍ଞା, ମୁଇଁ ମରିଯିମି ପରଚା। ମୋହନ ଯଦି ଭଲ ନା ହେଲେ ମୁଇଁ ପରଚା ଟପ କଲା ବୁଡ଼ି ଯିମି। ଇ ଗାଁନୁ ମୁଇଁ 3 ଲାଖ ଟଙ୍କା କନ୍ତରିଆ ଲଗେଇଛେ, ଆରୁ ସବୁ ପଇସା ରିକ୍ ନେଇଛେ ମୋହନ, ଆର୍ କଲେକ୍ସନ ବି କରୁଛେ ଇ ମୋହନ। ଆର୍ ମୋହନ ଯଦି ଭଲ ନା ହେଲେ ମୋର ସବୁ ପଇସା ବୁଡ଼ିଯିବ ଆଜ୍ଞା, ମୁଇଁ ପଇସା ବାସି ଯିମି।
ଇହାନି କଥାଟା ବୁଝଲି।
ଯେ ମୋହନ
ଅରିଜିନାଲ ସୁଖ ଏଇଟା।
ମୋହନକେ ଭଲ କରବାର୍ ଲାଗି ଆର୍ ବେଶୀ ସମୟ ନାଇଁ ଲାଗେ।
ମତେ କେତେ ଦେବ?
ବୋଇଲେ
ବୋଲେ ପଇସା ଥୁଡ଼େ ଅଧିକା ଲାଗବା ନାଇଁ ହୋ, ଦାମକିଆ ମେଡିସିନ ଥୁଡ଼େ ବି ଦେବାର୍କେ ପଡ଼ବା। ଆର୍ ଦରକାର ପଡ଼ଲେ ନାଇଁ କେ ଅପରେସନ ବି ଲାଗବା।
ଯେ ଆଜ୍ଞା, ଇ କୁର୍ତ୍ତାନୁ ଗେଞ୍ଜି ଲମ୍ ନାଇଁ ହେଇଯାଏ ତ ଆପଣ ମୋହନ କେ ଏତ୍କି ବେଲ ତକ ଘର ଉଷ ନେଇ ଦେବାର ତାଲ କାଁ କରୁ ସିନା?
ତମେ ମୋର୍ ବାପାକେ ଜାନିଛ, କବିରାଜ ଇନ୍ଦ୍ରମଣି ପ୍ରଧାନ। ସେ ବେଲର କେନ୍ ବେମାର ନାଇଁ ଜାନିସି। ଚୁନା ନମୁଲ କରି କରି ବରରୋଗ ତକ୍, ତମର ହେ ଘୁମରି ନମୁଲ କରି କରି ବଡ ତକ୍, ଖସୁ ନମୁଲ କରି କରି ହାପର ତକ୍, ଆର୍ ଥଣ୍ଟି ନମୁଲ କରି କରି ପିତୁରା ତକ୍। ସେ ବେଲ ଖସୁ ସ୍ପେଶାଲିଷ୍ଟ ଥିଲେ ମୋର୍ ବାପା। ଲୋକ ଜୁଟୁଥିଲେ ବି ମୁଇଁ ଦେଖି ଦେଖି ମୋତେ ଲାଗୁଥିଲା ସତେ ଯେନ୍ତା ଇ ସଂସାରର ସଭେ ଖସୁ ବେମାରୀ ହେଇଗଲେ ନ କେଙ୍ଗା।
ଯେ ଆଜ୍ଞା, ଆପଣ ଯେନ୍ କଥାଟା କହିବାର୍କେ ଯାଉଛନ୍, କହିବେ କି ଆମର ଇ ମୋହନ ଭଲ ହେବାର ସାଙ୍ଗେ ସେ ଟପିକଟା ଲାଗୁଛେ ତ?
ଦେଖ, ମୁଇଁ ରାତ ବେଲିଆ ପେସେଣ୍ଟ ଦେଖୁଛେ, ଟାଇମ୍ ପାସ୍ କରବାର୍ ଲାଗି ଜାଣା ତାଣା ନା କହିମି ବେଲେ ଝୁମରା ହେଇଯିମି, ଆର୍ ଝୁମରା ହେଇକରି ଜାଣା ତାଣା ଔଷଧ ଇଞ୍ଜେକ୍ସନ ଦେଇନେମି ବେଲେ ତମର ପଇସା ଗଲା, ମାନେ ମୋହନ ଗଲା।
ଇବା।
ଆର୍ କାଁ ବୁଆ?
ଯେ ବୋଇଲେ ଆପଣଙ୍କର ବାପା ଜଣେ ମହାନ ଖସୁ ଡାକ୍ତର ଥିଲେ ନାଇଁ କେଁ? ତେହେରୁ?
ମହାନ ଖସୁ ଡାକ୍ତର।
ହଁ, ମହାନ ଖସୁ ଡାକ୍ତର।
ହଁ।
ଆଚ୍ଛା ଆଜ୍ଞା, ଇ ଦୁନିଆନୁ ଏତେ ବଡ଼ ବଡ଼ ବେମାର ଅଛେ, ଆରେ ମ୍ୟାପର ଖସୁ, ଆରେ ଖସୁ ଗୋଟେ କେଁ ବେମାରର ବେମାର ଆଜେ ମହାନ ଖସୁ ଡାକ୍ତର?
କହୁଛେ, କାରଣ ଅଛେ। ପହଲା ତ ଇ ଖସୁ ବେମାରୀ ସିରିୟସ୍ ନା ହୁଏ।
ନାଇଁ।
ଏନ୍ତା ଏନ୍ତା ରାତି ଅଧରାତି କିଏ ନା ଆସନ୍। ଦୁଇ ନମ୍ବର କଥା ଏଇଟା ଯେ ଇ ଖସୁ ବେମାରୀ ନାଇଁ ମରେ, ଟେନସନ୍ ନାଇଁ। ଆର୍ ତିନ୍ ନମ୍ବର କଥା, ଇ ଖସୁ ବେମାର କେବେ ନା ଛାଡ଼େ।
ହେଁ?
ହଁ ହୋ, ଜଣକର କର୍ଣ୍ଣଖା ଖାଇଛେ ବେଲେ ତାର ସାଗରୁ ସେଓ ଅଙ୍ଗୁର ଧରି କରି ଦୁଇ ଗାଡ଼ି ଦେଖି ଆସନ୍। ହେଲା ଏଇ ଖସୁ ଖସୁ ହେଇକରି ଏକଦମ ତାର ମାନେ ହେଇଗଲେ ବି କିହେ ନାଇଁ ଜାନ।
ଯେ ଆଜ୍ଞା, ମୋହନ।
ସେ ସର୍ବବ୍ୟାପୀ, ସେ ସର୍ବଶକ୍ତିମାନ, ସେ ଅନ୍ତର୍ଯାମୀ।